ନିଶାସକ୍ତ ଅବସ୍ଥାରେ ବେପରୁଆ ଗାଡ଼ି ଚାଳନା କରୁଥିଲେ ପ୍ରମୋଦ ଭଗତ। ପ୍ରମୋଦଙ୍କ ନାଁରେ ଚାଲାଣ କଟିଥିବାର ଖବର ସାମ୍ନାକୁ ଆସିଛି। ପୋଲିସକୁ ଦେଖି ଚକମା ଦେବାକୁ ଚେଷ୍ଟା କରୁଥିଲେ ବୋଲି ଯାହା ଅପଡେଟ୍ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ୟୁଟର୍ନ ମାରି ଖସିଯିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଧରିଥିଲା। ସ୍ପାଇକ୍ ପକାଇ ପ୍ରମୋଦଙ୍କ ଗାଡ଼ିର ଚକା ଫଟାଇବାକୁ ଚେଷ୍ଟା କରିଥିଲା ପୋଲିସ। ବେଶ କିଛି ସମୟର ଛକା ପଞ୍ଝା ପରେ ପ୍ରମୋଦ ଭଗତଙ୍କ ଗାଡ଼ିକୁ ଧରିଥିଲା ପୋଲିସ। ପରେ ତାଙ୍କ ନାଁରେ ଚାଲାଣ କଟାଯାଇଛି। ରାତି 1:36ରେ ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିବାର ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ପ୍ରମୋଦ ଭଗତଙ୍କ ନାଁରେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ ପରେ ମଦର ପରିମାଣ ଜଣାପଡ଼ିଥିଲା। ସେ ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଥିଲା, ଯେଉଁଥିପାଇଁ ତାଙ୍କ ନାଁରେ ଚାଲାଣ କାଟିଛି ପୋଲିସ। ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ପ୍ରମୋଦ ଭଗତଙ୍କ ନାଁରେ ଚାଲାଣ କଟିଛି।